ଗୋ ଚାଲାଣ। ୧୦ ଗାଡି ଜବତ ସହ ୨ କରିତକର୍ମା ଗିରଫ। ଅଭିଯୁକ୍ତଙ୍କ ନାଁରେ ରହିଛି ୨୦ଟି ମାମଲା। ଗାଡି ଚୋରି ରାକେଟର ପର୍ଦ୍ଦାଫାସ କଲା ସ୍ପେଶାଲ ସ୍କ୍ୱାଡ୍। ସୋମବାର ଭୋର ୪ଟା ଜଟଣୀ ରାସ୍ତାରୁ ସୁନ୍ଦରପଦା ଅଭିମୁଖେ ଆସୁଥିଲା ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଖବର ପାଇ କିଛି ଯୁବକ ଗାଡ଼ିକୁ ଅଟକାଇବା ବେଳେ ଯୁବକଙ୍କ ଉପରକୁ ହୋଇଥିଲା ଠେଲାମାଡ଼। ପରେ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଡ଼ି ସହ ୫ ଗୋରୁଙ୍କୁ ଉଦ୍ଧାର କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପରେ ଜଣାପଡ଼ିଥିଲା ଜବତ ଗାଡ଼ିଟି ଚୋରା ଗାଡ଼ି ବୋଲି। ଅଟକ ୨ ଯୁବକଙ୍କୁ ପଚରାଉଚରା ସହ ସ୍ପେଶାଲ ସ୍କ୍ୱାଡ୍ କରିଥିଲା ସ୍ପେଶାଲ ଅପରେସନ। ଆଉ ୨ ଦିନ ଭିତରେ ପୋଲିସ ହାତରେ ଧରାପଡ଼ିଥିଲା ୧୦ଟି ଚୋରା ଗାଡ଼ି।
ଭେହିକିଲ୍ ଥେଫ୍ଟର ଗୋଟେ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରାହେଇଛି ଏବଂ 10ଟା ଫୋର୍ ହ୍ୱିଲର ତାଠୁ ଏଇଟା ଜବତ କରାହେଇଛି। ଏଇ ଖୋଲତାଡ଼ ଜାରି ରହିଛି। ଏଇଟା କୌଣସି ଗୋଟେ ତ ଥାଇପାରେ ସ୍କ୍ରାପ୍ ପାଇଁ, ଅନ୍ୟ ଇଲିଗାଲ ଆକ୍ଟିଭିଟି ପାଇଁ କିମ୍ବା ଡିସ୍ପୋଜ ଅଫ୍ କରିକେ ଚୋରା ଗାଡ଼ିକୁ ବିକିବାଟା, ଗାଡ଼ିର କଣ୍ଡିସନ ଦେଖ ଏଇଟା ଯାହା ପ୍ରାଇମା ଫେସି ଜଣାପଡ଼ୁଛି।
ରାତି ସମୟରେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଅଞ୍ଚଳରେ ପାର୍କିଂ ହୋଇଥିବା ଗାଡ଼ିକୁ ମାଷ୍ଟର କି ସାହାଯ୍ୟରେ ଖୋଲି ନେଇଯାଉଥିଲେ ଏମାନେ। ଆଉ ଚୋରା ଗାଡ଼ିରେ ଦୋ ନମ୍ବରୀ ଧନ୍ଦା ଚଳାଇଥିଲେ। ତେବେ ଗିରଫ ୨ ଜଣ ହେଲେ ପିପିଲି ଅଞ୍ଚଳର ଅରମାନ ଶାହା ଏବଂ ଇଫ୍ତିକାର ଆଲମ। ମୁଖ୍ୟ ଅଭିଯୁକ୍ତଙ୍କ ନାଁରେ ବଡ଼ଗଡ଼, ଲକ୍ଷ୍ମୀସାଗର, ମୈତ୍ରୀ ବିହାର, ଖଣ୍ଡଗିରି, କଟକ ସଦର, ଚାରିଛକ ଏବଂ ଖୋର୍ଦ୍ଧା ସଦର ଥାନାରେ ୨୦ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ଆକ୍ୟୁଜ୍ଡ ମାନେ ସେମାନେ କି ଆଇଡେଣ୍ଟିଫାଇ ହେଇଛନ୍ତି, ପିପିଲି ଏରିଆର ଅରମାନ ଶାହ ସନ୍ ଅଫ୍ ମୋଇଉଦ୍ଦିନ ଶାହ ଏବଂ ଇଫ୍ତିକାର ଆଲମ ସନ୍ ଅଫ୍ ମୁହମ୍ମଦ ଇଦ୍ରିସ, ଏ ଦୁଇ ଜଣେ ଏ ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି। ଅନ୍ୟମାନଙ୍କ ବିଷୟରେ ଆସର୍ଟେନିଂ ଏବଂ ତାପରେ ତାଙ୍କର ଧରିବାଟା ପ୍ରୟତ୍ନ କରାଯିବ। ଏଟା ପଚରା ପଚରି ପରେ ଜଣାପଡ଼ିବ ଯେ କେତେ ଲୋକ ଏ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି।
ଗାଡ଼ିକୁ ଖଣ୍ଡ ଖଣ୍ଡ କରି କବାଡ଼ିଆରେ ବିକ୍ରି କରୁଥିଲେ ଏହି ଚୋର ସର୍ଦ୍ଦାର। ଖୁବ୍ ଶୀଘ୍ର କବାଡ଼ିଆ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଚୋରି ସିଣ୍ଡିକେଟର ପର୍ଦ୍ଦାଫାଶ କରିବ ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।